ଆଉ ମାତ୍ର 2 ଦିନ ପରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି। ସେହିପରି ଆସନ୍ତାକାଲି ମହାପ୍ରଭୁ ନବଯୌବନ ରୂପରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ତା ପରଦିନ ଯେହେତୁ ଉଭା ପଡ଼ୁଛି, ସେଦିନ ଦର୍ଶନ ବନ୍ଦ ରହିବ ଏବଂ ପରଦିନ ମହାପ୍ରଭୁଙ୍କର ଯେହେତୁ ରଥଯାତ୍ରା, ତେଣୁ ମହାପ୍ରଭୁ ରଥାରୂଢ଼ ହେବେ। ତେଣୁ ତିନି ରଥକୁ ଏବେ ଶେଷ ସ୍ପର୍ଶ ଦେଉଛନ୍ତି ସମସ୍ତ ନିର୍ମାଣକାରୀମାନେ। ଅନ୍ୟପଟେ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଅତ୍ୟଧିକ ସ୍ନାନ କରିଥିଲେ। 108 ସୁବାସିତ ଗରା ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ଜ୍ୱରରେ ପଡ଼ିଥିଲେ। ଗତକାଲି ମହାପ୍ରଭୁ ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି, ସେ ବାର୍ତ୍ତା ଏବେ ଗଜପତି ମହାରାଜଙ୍କୁ ଦିଆଯାଇଛି। ଆଜି ହେଉଛି ଅଣସରର ଚତୁର୍ଦ୍ଦଶୀ ତିଥି। ଆଜି ମହାପ୍ରଭୁଙ୍କର ଘୋଡ଼ା ଲାଗି, ତା ସହିତ ଖଡ଼ି ଲାଗି ନୀତି ମଧ୍ୟ ଅନୁଷ୍ଠିତ ହେବ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଦୈତାପତି ବିଶ୍ୱାବସୁ ବିନାୟକ ଦାସ ମାତ୍ର ଅଛନ୍ତି। ମହାପ୍ରଭୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେଣି। ଆଜି ଚତୁର୍ଦ୍ଦଶୀ ତିଥି, ଯେହେତୁ ଦ୍ୱାଦଶୀ କ୍ଷୟ ପଡ଼ିଛି, ଆଜି କ'ଣ ସବୁ ନୀତିକାନ୍ତି କରାଯାଉଛି ଏବଂ ଆସନ୍ତାକାଲି ନବଯୌବନ ଦର୍ଶନ? ବଡ଼ କଥା ହେଲା, ଏଥରକ ନବଯୌବନ ଦର୍ଶନ କମ୍ ସମୟ ଲୋକ ଦର୍ଶନ କରିବେ।
ନାଇଁ, ଏଥର ଗୋଟିଏ ଦିନ କଟିଯାଇଛି କ୍ଷୟରେ। ଯେଉଁ ଚତୁର୍ଦ୍ଦଶୀ କ୍ଷୟଟା କଟିଗଲା, ସେଥିପାଇଁ ଦର୍ଶନରେ ବିଳମ୍ବ ହେବ, କାହିଁକିନା 2 ଦିନର କାମ ଆମକୁ ଦିନକରେ କରିବାକୁ ପଡ଼ିବ। ଗତକାଲି ରାତିରୁ ମହାପ୍ରଭୁଙ୍କର ଘଣା କଟା ଚାଲିଥିଲା। ମହାପ୍ରଭୁଙ୍କର ଏଇନା ଘଣା ଲାଗି ଚାଲିଛି। ୟା ପରେ ମହାପ୍ରଭୁଙ୍କର ଶ୍ରୀମୁଖ ହୋତା ପଡ଼ିବ। ଆମର ଅଣସର ସୁଧି ଘରୁ ଖଳି ବିଜେ ହେବେ ଏବଂ ୟା ପରେ ବନ୍ଦାପନା ବୁଣା ହେବ। ସମସ୍ତ ଗୁପ୍ତ କାମ ମହାପ୍ରଭୁଙ୍କ ଶରୀରର ଏ ସମସ୍ତ କାମ ଆମେ ଯେମିତି ହେଲେ ଆଜି ବେଗାବେଗି ସାରିବୁ। ସାରି ସାରିଲା ପରେ ଆମର ପୁଣି ଅନ୍ୟାନ୍ୟ କାମ ଅଛି, କାହିଁକିନା ପଟି ଦିଅଙ୍କର ପାଣି ପାଇନାହାନ୍ତି, ସାକର ବି ଆଳତି ଅବକାଶ, ଗୋପାଳ ବଲ୍ଲଭ ସକାଳ ଧୂପ ତାଙ୍କ ପାଖରେ ହେବ, ତେଣୁକରି ସେଇ ଦ୍ୱାର ବନ୍ଦ ହେଇ ପୁଣି ଏପଟେ ହେବ। ଏଇ ସମସ୍ତ ଗୁପ୍ତ କାମ ଚାଲିଛି ଏବଂ ସେଇ ସକାଶେ ଆସନ୍ତାକାଲି ଦର୍ଶନର ବିଳମ୍ବ। ଯୋଡ଼େ 2 ଦିନର କାମ ଗୋଟେ ଦିନ ଆମକୁ କରିବାକୁ ପଡ଼ୁଛି। ଏବଂ କାଲି ଯେଉଁ ଦର୍ଶନର ବ୍ୟବସ୍ଥା ହେଇଛି, ସେଇଟା 3ଟା 4ଟା ଭିତରେ ହେବା ପାଇଁ ବ୍ୟବସ୍ଥା ହେଇଛି ଏବଂ ମହାପ୍ରଭୁଙ୍କର ପରିମାଣିକ ଦର୍ଶନ ଏବଂ ସର୍ବସାଧାରଣ ଦର୍ଶନ ସେହି ସମୟରେ ହେବ ଏବଂ ସମସ୍ତ ନୀତିକାନ୍ତି ବର୍ତ୍ତମାନ ଠିକ୍ ଭାବରେ ସବୁ ଚାଲିଛି। ଆମେ ଆଶା କରୁଛୁ ମହାପ୍ରଭୁଙ୍କର ଦର୍ଶନଟାକୁ କାଲି ଠିକ୍ ସମୟରେ 3ଟା 4ଟା ଭିତରେ କରିବୁ। ଭକ୍ତମାନେ ଭଲରେ ନବଯୌବନ ଦର୍ଶନ କରିବେ। ଆଉ 16 ତାରିଖ ଦିନ ମହାପ୍ରଭୁଙ୍କ ଏଥର ଉଭା ବି ପଡ଼ିଛି 15 ତାରିଖ ଦିନ, ତେଣୁକରି ଉଭା ଦିନ ଦର୍ଶନଟା ବନ୍ଦ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ତାପରେ ମହାପ୍ରଭୁ ନିଜେ ରଥ ଘୋଷଯାତ୍ରାରେ ବାହାରିବେ 16 ତାରିଖ ଦିନ। ତେଣୁକରି ସମସ୍ତ ବ୍ୟବସ୍ଥା ପ୍ରକ୍ରିୟା ସରିଛି। ଆମେ ଆଶା କରୁଛୁ ମହାପ୍ରଭୁଙ୍କର 2026 ରଥଯାତ୍ରା ଭଲରେ ହେବ।
ନବଯୌବନ ଦର୍ଶନରେ ଭକ୍ତମାନେ କେତେ ସମୟ ପର୍ଯ୍ୟନ୍ତ ଦର୍ଶନ ପାଇପାରିବେ?
ନବଯୌବନ ଦର୍ଶନରେ ସେ 2 ଘଣ୍ଟା ଭିତରେ ଦର୍ଶନ ହେବ, ଆଉ ଅଧିକ ସମୟ ହେଇପାରିବ ନାହିଁ, କାହିଁକିନା ବହୁତ ଗୁଡ଼ିଏ ନୀତିକାନ୍ତି ଅଛି ଏବଂ ସେସବୁ କାମକୁ ରଖିନେଲେ ଦର୍ଶନଟା ସେଇ ସକାଶେ ବନ୍ଦ କରାହେଉଛି। ତେଣୁକରି ମହାପ୍ରଭୁ ତ ଆସିଯିବେ ବଡ଼ଦାଣ୍ଡକୁ, ସମସ୍ତ ଲୋକ ଭକ୍ତ ଆରାମରେ ଦେଖିବେ, କୌଣସି ଅସୁବିଧା ନାହିଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମା ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ତିନି ରଥ ଉପରେ ଅତି ସୁନ୍ଦର ବ୍ୟବସ୍ଥା ହେଇଛି ଏବଂ ନିଶ୍ଚିତ ଭାବରେ ଭଲରେ ହେବ। ତେଣୁକରି ଦର୍ଶନଟା ନବଯୌବନ କମ୍ ସମୟ ପାଇଁ ହେବ।
ଭାବେ ମୌସୁମୀ, ଯେହେତୁ ରଥଯାତ୍ରା ପାଇଁ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି, ରଥଯାତ୍ରା ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ଆସନ୍ତାକାଲି ଯେତେବେଳେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଅନୁଷ୍ଠିତ ହେବ, ଯେମିତି ବରିଷ୍ଠ ସେବାୟତ ସୂଚନା ଦେଉଥିଲେ ଯେ ଅପରାହ୍ନ ସମୟରେ ଦର୍ଶନ ବ୍ୟବସ୍ଥା କରାଯିବ, ମାତ୍ର 2 ଘଣ୍ଟା ଦର୍ଶନ ବ୍ୟବସ୍ଥା ରହିବ। ଅନ୍ୟପଟେ ଆମେ ଟିକେ ରଥର ଦୃଶ୍ୟ ଆପଣଙ୍କୁ ଦେଖେଇବୁ ଏବଂ ଆପଣ ଦେଖୁଛନ୍ତି ଏଇ ଯେଉଁ ତିନି ରଥରେ ବର୍ତ୍ତମାନ କନା ମଣ୍ଡଣୀ କାର୍ଯ୍ୟ ଆରମ୍ଭ ହୋଇଛି। ଆପଣ ଯେମିତି କହୁଥିଲେ ଚନ୍ଦ୍ରଶାଳୀ, ତା ସହିତ ଅଁଳା ବେଢ଼ାରେ ବର୍ତ୍ତମାନ କନା ପକାଇବା କାର୍ଯ୍ୟ କରୁଛନ୍ତି କୋଠ ସୁଆଁସିଆ ସେବକମାନେ। ଏବେ ଯେହେତୁ କାର୍ଯ୍ୟ ବନ୍ଦ ରହିଛି, ଆଉ କିଛି ସମୟ ପରେ କନା ପକା କାର୍ଯ୍ୟ ଆରମ୍ଭ ହେବ ଏବଂ ରଥରେ ମଧ୍ୟ ଠେକରା ବାଡ଼ ବୁଲା ସରିଛି। ତା ସହିତ ଆମେ କହିପାରିବା ସମସ୍ତ କାର୍ଯ୍ୟ ଶେଷ ହୋଇଛି। କ୍ୟାମେରା ପର୍ସନ ଅବିନାଶକୁ କହିବି ଆଉ ଟିକେ ଦୃଶ୍ୟ ଦେଖେଇବେ। ରଥର ମୁଖ୍ୟ ହେଉଛି ବ୍ରେକ୍, କାରଣ ରଥ ଯେତେବେଳେ ବଡ଼ଦାଣ୍ଡରେ ଗଡ଼ିଥାଏ ସେତେବେଳେ ବିଭିନ୍ନ ସମୟରେ ମୋଡ଼ ନେଇଥାଏ। ସେହି ସମୟରେ ରଥର ବ୍ରେକ୍ର ନିହାତି ଆବଶ୍ୟକ ରହିଛି। ସେଥିପାଇଁକା ରଥର ବ୍ରେକ୍କୁ ବର୍ତ୍ତମାନ ସଜଡ଼ା ଯାଉଛି, ଅର୍ଥାତ୍ ନୂଆ ବ୍ରେକ୍ ଚଳିତ ବର୍ଷ ନିର୍ମାଣ କରାଯାଇଛି। ଏହି ବ୍ରେକ୍ ବର୍ତ୍ତମାନ ଯେଉଁ ରହିଛନ୍ତି ଏମସିଏଲ୍ର କର୍ମଚାରୀମାନେ, ସେମାନେ ଏହି ବ୍ରେକ୍କୁ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ଟିକେ ଆଲୋଚନା କରିବା, ଏମସିଏଲ୍ର ବରିଷ୍ଠ ଅଧିକାରୀ ଆମ ସହିତ ଅଛନ୍ତି। ସାର୍, ଆମେ ଦେଖୁଛେ ପ୍ରତିବର୍ଷ ରଥର ବ୍ରେକ୍କୁ ଆପଣମାନେ ଟିକିନିକି ଯାଞ୍ଚ କରିଥାନ୍ତି। କ'ଣ ସବୁ ଯାଞ୍ଚ କରାଯାଇଥାଏ ଏବଂ ସ୍ଲିପ୍ ଯେହେତୁ ନ କରିବ ସେଥିପାଇଁ କ'ଣ ଆପଣମାନେ ପଦକ୍ଷେପ ନେଇଥାନ୍ତି?
ସ୍ଲିପ୍ ନ କରିବାରୁ ଏଥର ଗୋଟେ ଆମେ ବିଟ୍ ସିଷ୍ଟମ ବିଟ୍ ଅଛି, ସେ ବିଟ୍ଟା ରୋଡ଼କୁ ଧରିବ ଭଲ କରିବ ବୋଲିକିରି ଆମେ ଏଥର ଭାବିଛୁ, ଲଗେଇଛୁ ଏଟା। ତାପରେ ପ୍ରଶାସନ କହୁଛି କି ଯେ ଆପଣ ତ ଲଗେଇଲେ ଭଲ, 15 ତାରିଖ ଦିନ ସେ ଚେକ୍ କରିବେ, ମାନେ ରଥ ଖଳାରୁ ସିଂହଦ୍ୱାର ଥରେ ସେ ବ୍ରେକ୍ ଆପ୍ଲାଏ କରିବେ, ରଥର କଣ୍ଡିସନ୍ ଦେଖିବେ। ତାପରେ ସେମାନେ ଆମକୁ କହିଲେ ଆମେ 15 ତାରିଖ ଦିନ ରାତି ଭରରେ ଆମେ କମ୍ପ୍ଲିଟ୍ କରିଦେବୁ, ଆମର ଆଶା ଅଛି।
ଆଚ୍ଛା, ଏଇ ଯୋଉ ବ୍ରେକ୍ରେ ଆପଣ ଏବେ କ'ଣ ସବୁ ଲଗାଉଛନ୍ତି? ଆମେ ଦେଖୁଛେ ସବୁ ବିଭିନ୍ନ ପ୍ରକାର ନଟ୍ ବୋଲ୍ଟ ସବୁ ଦିଆଯାଉଛି।
ହଁ, ଏଇଟା ଗୋଟେ ସେଲ୍ଫ ଏଡେସିଭ୍ କାଉଣ୍ଟର ସାଇନ୍ର ଅଛି ଇଏ ଆପଣଙ୍କର ସ୍କ୍ରୁ। ସେ ସ୍କ୍ରୁ ଲଗେଇଲେ ରୋଡ଼ ବି ଖରାପ ହେବନି, କାରଣ ରୋଡ଼ ଖରାପ ହେଲେ ବି ଟିକେ ପ୍ରୋବ୍ଲେମ୍ ହେଉଛି। ରୋଡ଼ ବି ଖରାପ ହେବନି, ବ୍ରେକ୍ କାଠ ବି ଖରାପ ହେବନି, ବ୍ରେକ୍ କାଠ ସଢ଼ିବନି। ଆଉ ତାପରେ ଆମେ ଭାବୁଛୁ ଏଥର ଯଦି ଦୁଇଟା ରଥରେ ଲଗେଇଲୁ ବେଲେ ନୀଳାଦ୍ରି ବିଜେ ପରେ ଆସିକି ରଥରୁ ବାହାର କରିଦେବୁ, ମାନେ ରବର ତକ ବାହାର କରିଦେବୁ। ଯେଉଁଟା ଲଗାଉଛୁ ସେଟା ବାହାର କରିଦେଲେ ଆଉ ଭବିଷ୍ୟତରେ କେବେ ରଥ କାଠ ଖରାପ ହେବନି।
ଚଳିତ ବର୍ଷ ନୂଆ ବ୍ରେକ୍ ମଧ୍ୟ ନିର୍ମାଣ କରାଯାଇଛି। ରଥରେ ବ୍ରେକ୍ କେତେ ଆବଶ୍ୟକ ରହିଛି?
ରଥରେ ଆଜ୍ଞା ମୋଡ଼ ଦେଲା ବେଳେ ବ୍ରେକ୍ ନଦେଲେ ମୋଡ଼ ଲାଗି ଟିକେ ସୁବିଧା ହୁଏ। ଆଉ ଦେଖନ୍ତୁ, ଲୋକ ତ ଲାଲ ଝଣ୍ଡା ଦେଲେ ରଥ ରଖିଯାଏ, କିନ୍ତୁ ବାହାରୁ ସବୁ ଏତେ ଶତାଧିକ ଲୋକ ଆସୁଛନ୍ତି, ସେମାନେ ରଥ ମାନୁନାହାନ୍ତି, ଆଖି ମୁଜିକି ଟାଣୁଛନ୍ତି। ସେ ସମୟରେ ବ୍ରେକ୍ ଟିକେ କାମ କରେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ
କେତେଟା ଲେଖେ ଯୋଉ ଆପଣ ଲଗାଉଛନ୍ତି ସୁରକ୍ଷା ପାଇଁ?
8 ପିସ୍, 8 ପିସ୍, ଗୋଟେ ଗୋଟେ ବ୍ରେକ୍ 8 ପିସ୍। ସେଟା 8 ଇଞ୍ଚ ଚଉଡ଼ା ଅଛି, 8 ଇଞ୍ଚ ଚଉଡ଼ା। ଆଉ ଗୋଟେ ଗୋଟେ ଜାଗାରେ ଦୁଇ ଦୁଇଟା ଦୁଇ ଦୁଇଟା କରି ଚାରି ଜାଗା ଲଗାଉଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବରିଷ୍ଠ ଇଞ୍ଜିନିୟର ଆମକୁ ବିସ୍ତୃତ ସୂଚନା ଦେଉଥିଲେ ଯେ ରଥରେ ବ୍ରେକ୍ର କେତେ ଆବଶ୍ୟକତା ରହିଛି ଏବଂ ଆମ ସହିତ ମଧ୍ୟ ବିଶ୍ୱକର୍ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମେ ଦେଖୁଛେ ରଥର ଯେହେତୁ ବ୍ରେକ୍ ନିର୍ମାଣ ଚାଲିଛି, ବ୍ରେକ୍ଟି କେତେ ଆବଶ୍ୟକ ରହିଛି ରଥରେ?
ରଥର ତ ବ୍ରେକ୍ ହିଁ ସବୁ କିଛି। ବ୍ରେକ୍ ନଥିଲେ କୁଆଡ଼େ କୁଆଡ଼େ ମୋଡ଼ି ପାରିବନି, କିଛି କରିପାରିବନି, ମାଡ଼ିଯିବ ରଥ, କେଉଁଥିରେ କି ରଖିପାରିବୁନି। ଯେଉଁଥିରେ ଦେଖନ୍ତୁ, ବ୍ରେକ୍ ଆମର ଆଗରୁ ଥିଲା, ପୁରୁଣାରୁ ଅଛି, ଏବେ ବି ଅଛି। ସେ ବ୍ରେକ୍ରେ ଏବେ ନୂଆ ରବର ସବୁ ଲଗାଉଛନ୍ତି, କହୁଛନ୍ତି ବ୍ରେକ୍ ସାଙ୍ଗେ ସାଙ୍ଗେ କାମ ଦେବ ବୋଲି। ଦେଖିବା, ଟ୍ରାଏଲ୍ ପାଇଁ ରଖାହେଇଛି, ଯେଉଁଥିରେ କି ସିଂହଦ୍ୱାରକୁ ଗଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଭାବେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ରବର ଯୋଉଟାକି ସୁରକ୍ଷା ଦେଉଛି ବ୍ରେକ୍କୁ ଏବଂ ଏଥିରେ ଆପଣ ଦେଖୁଛନ୍ତି ନଟ୍ ବଲ୍ଟୁ ମଧ୍ୟ ସବୁ ଫିଟିଂ କରାଯାଇଛି। ଯେତେବେଳେ ଏଇ ବ୍ରେକ୍ ତଳେ ପଡ଼ିବ ତ ଏଇ ବ୍ରେକ୍ରେ କୌଣସି ନଷ୍ଟ ହେବନି, କୌଣସି ଅସୁବିଧା ହେବନି। ତେଣୁ ଏଇ ବ୍ରେକ୍କୁ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଉଛି, ବ୍ରେକ୍ର ପ୍ରସ୍ତୁତି ମଧ୍ୟ କରାଯାଉଛି। ତାପରେ ଆମେ କହିପାରିବା, ଯେହେତୁ ଆଉ ଗୋଟେ ଦିନ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ ରଥ ଖଳାକୁ ଏବଂ ତିନି ରଥ ଗଡ଼ିଯିବ ଗୁଣ୍ଡିଚା ମନ୍ଦିର ଅଭିମୁଖେ, ଶ୍ରୀମନ୍ଦିର ଅଭିମୁଖେ, ତାପରେ ଯିବ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ତେଣୁ ଏ ସମସ୍ତ ପ୍ରସ୍ତୁତି କିଭଳି ଭାବେ ସୁରୁଖୁରୁରେ ସମ୍ପନ୍ନ ହେବ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଉଛି। ଏପଟେ ରଥର ବ୍ରେକ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଉଛି।